Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ପନିର ମୋମୋଜ ଏବଂ ତା ସହିତ ଗୋଟେ ଚଟପଟା ଚଟଣି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ଚଟଣି ବନେଇଦେବା। ଚଟଣି ବନେଇବା ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରିଦେଇଛି। ସେଥିରେ 3ଟି ଶୁଖିଲା ଲଙ୍କା ଆଡ଼୍ କରୁଛି ଏବଂ 3ଟି ଟମାଟୋକୁ ପିସ୍ ପିସ୍ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ 10 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ଟମାଟୋ ଆମର ଭଲ ଭାବେ ସିଝି ଯାଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଟମାଟୋ ଏବଂ ଶୁଖିଲା ଲଙ୍କାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଟମାଟୋ ଏବଂ ଲଙ୍କାକୁ ପ୍ଲେଟ୍କୁ ବାହାର କରିଦେଇଛି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତାପରେ ଆମେ ତା'ର ଚୋପା ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟମାଟୋ ଏବେ ଆମର ଥଣ୍ଡା ହେଇଯାଇଛି। ମୁଁ ଏବେ ଏହାର ଚୋପାକୁ ବାହାର କରିଦେଉଛି ଏବଂ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଏବଂ ଲଙ୍କାକୁ ମଧ୍ୟ ଦେଇଦେଉଛି। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇ ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ରସୁଣକୁ ଛୋଟ ଛୋଟ କାଟି ନେଇଯାଇଥିଲି, ତାକୁ ଆଡ଼୍ କରୁଛି। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି। ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଅଦାକୁ ଗ୍ରେଟ୍ କରି ଆଡ଼୍ କରୁଛି। ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଭଲ ଭାବେ ଏହାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଆମର ଅଦା, ରସୁଣ ଏବଂ ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ ଏବଂ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରୁଛି ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଏହାକୁ 2 ମିନିଟ୍ ଯାଏଁ ଭଲ ଭାବେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଚଟଣି ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ମଇଦାରେ ଡୋଟି ବନେଇଦେବା। ଦେଖନ୍ତୁ, ଡୋ ବନେଇବା ପାଇଁ ମୁଁ ଏଠାରେ 1.5 କପ୍ ମଇଦା ନେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସଫ୍ଟ do ଆମେ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ଡୋ ବନେଇ ଦେଇଛି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବେ ଚକଟି ଦେଉଛି। ଦେଖନ୍ତୁ, ଡୋ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ରେଷ୍ଟ କରିବା ପାଇଁ ଆମେ ଗୋଟେ ଘଣ୍ଟା ଛାଡ଼ି। ଚାଲ ଏବେ ଷ୍ଟଫିଙ୍ଗସ୍ ବନେଇବା। ଷ୍ଟଫିଙ୍ଗସ୍ ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ଏଠାରେ ଗୋଟାଏ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ଆଡ଼୍ କରୁଛି ଏବଂ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦାକୁ ମୁଁ ଗ୍ରେଟ୍ କରି ନେଇଯାଇଛି, ତାକୁ ଆଡ଼୍ କରୁଛି। ଏହାକୁ ଏବେ ଗୋଟେ ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ପିଆଜ ଆମର ହାଲକା ନରମ ହେଲା ଯାଏ ଆମେ ଭାଜିବା ତାକୁ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି, ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ କପ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ଏହାକୁ ମଧ୍ୟ ଆମେ ହାଲକା ଭାଜିଦେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଛୋଟ ଛୋଟ କାଟିଥିବା ବନ୍ଧାକୋବି 2 କପ୍ ନେଇଯାଉଛି, ଆଡ଼୍ କରୁଛି ଏବଂ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ଫ୍ରାଏ କରିବା। ଆମେ ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ବନ୍ଧାକୋବି ଏଥର ଆମର ହାଲକା ଭାବେ ଫ୍ରାଏ ହେଇଯାଇଛି ଏବଂ ମୁଁ ସେଥିରେ 1.5 କପ୍ ଗ୍ରେଟ୍ କରିଥିବା ପନିରକୁ ଆଡ଼୍ କରୁଛି। ଏବଂ ସେଥିରେ 1/4 ଟି ସ୍ପୁନ୍ ମୁଁ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ଫ୍ରାଏ କରିବା, ଦେନ୍ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଷ୍ଟଫିଙ୍ଗସ୍ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ମୋମୋଜ୍ ବନେଇଦେବା। ଏବେ ଚାଲନ୍ତୁ ମୋମୋଜ୍ ବନେଇବା। ମୁଁ ହାତରେ ଅଳ୍ପ ତେଲ ଲଗେଇ ଡୋକୁ ଆମର ଛୋଟ ଛୋଟ ଗୁଲାରେ କରିଦେବେ। ଏଇଭଳି ଛୋଟ ଛୋଟ ଗୁଲା ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ଗୁଲି ବନେଇ ରଖିଦେଇଛି। ଏବେ ଚାଲନ୍ତୁ ମୋମୋଜ ବନେଇବା। ମୁଁ ଏଠାରେ କିଛି ମଇଦା ଲଗେଇ ଦେଉଛି। ପତଳା କରି ଗୋଲ କରି ବେଲିଦେବା। ଦେଖନ୍ତୁ, ମୁଁ ଏହାକୁ ବେଲି ଦେଇଛି। ଏବେ ଏହା ମଧ୍ୟରେ ଆମେ ଷ୍ଟଫିଙ୍ଗସ୍ ଭର୍ତ୍ତି କରିବା। ହାଲକା ଭାବେ ଚାପିଦେବା, ତ ବାହାରକୁ ଯିବନି। ଦେଖନ୍ତୁ, ଆମେ ଏଇଭଳି ଭାବେ ମୋଡ଼ିଦେବା ସବୁ। ଦେଖନ୍ତୁ, ଆମର ମୋମୋଜ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଆମେ ଅନ୍ୟ ମୋମୋ ଗୁଡ଼ିକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏହିପରି ଭାବେ ସବୁ ମୋମୋକୁ ବନେଇକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟିମରକୁ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଷ୍ଟିମର ନେଇଯାଇଛି। ତାକୁ କିଛି ତେଲ ଲଗେଇ ମୁଁ ଗ୍ରୀସ୍ କରିଦେଉଛି। ତେଲ ଏବେ ଲଗେଇ ଦେଇଛି। ଏବେ ମୋମୋକୁ ସବୁ ତା ଉପରେ ରଖିଦେଉଛି। ଟିକେ ଛାଡ଼ି ଛାଡ଼ି ଆମେ ମୋମୋ ଗୁଡ଼ିକୁ ରଖିବା, ନହେଲେ ଲାଗିଯିବ ସେ।
ମୋମୋକୁ ମୁଁ ସବୁ ରଖିଦେଇଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ଏଠାରେ ଷ୍ଟିମର୍ ଗରମ କରିଦେଇଛି। ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଥିଲି, ପାଣି ବି ଗରମ ହେଇଯାଇଛି। ଏବେ ଆମେ ମୋମୋଜକୁ ଏଠି ରଖିଦେବା ଏବଂ ଏହାକୁ ଢାଙ୍କିଦେବା। ଆମେ ଏବେ ଏହାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ମୋମୋ ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ମୋମୋକୁ ପ୍ଲେଟ୍କୁ ବାହାର କରିଦେଇଛି। ଏହିପରି ଭାବେ ଆମେ ଅନ୍ୟ ମୋମୋ ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ଏବେ ଆମର ପନିର ମୋମୋ ଏବଂ ଚଟଣି ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।